ଯୋଗାଣ ବିଭାଗର ରେଡ୍ ବେଳେ ତାତିଲେ ଆଳୁ ବେପାରୀ। 1 ନମ୍ବର ହାଟରେ ଆଳୁ ବେପାରୀଙ୍କ ପ୍ରତିବାଦ। ପଚା ଆଳୁ ରାସ୍ତା ଉପରେ ଫୋପାଡ଼ି କରିଛନ୍ତି ପ୍ରତିବାଦ। କୋଲକାତାରୁ ଆଳୁ ଆସିବା ବନ୍ଦ ହୋଇଯାଇଛି। ସେପଟେ ଯେଉଁ ଆଳୁ ଷ୍ଟକ୍ ଅଛି, କିଛି ବସ୍ତାରେ 5 କେଜିରୁ ଅଧିକ ପଚା ବି ବାହାରୁଛି। ତେବେ ସରକାରୀ ଦରରେ ବିକ୍ରି କଲେ କ୍ଷତି ହେବ ବୋଲି ବେପାରୀ କହିଛନ୍ତି। ସେମାନଙ୍କ ଦୁଃଖ ନ ଶୁଣି ଜୁଲମ କରୁଛି ଯୋଗାଣ ବିଭାଗ ବୋଲି ବେପାରୀ କରିଛନ୍ତି ଅଭିଯୋଗ। ଯଦି ଏଭଳି ସେମାନଙ୍କୁ ହଇରାଣ କରାଯିବ, ତେବେ ସେମାନେ ବେପାର ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି। ଯୋଗାଣ ବିଭାଗର ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଳୁ ଷ୍ଟକ୍ ଏବଂ ଦରଦାମ ନେଇ ଯାଞ୍ଚ କରିଥିଲା ବିଭାଗ। ଠିକ୍ ସେତିକି ବେଳେ ଏ ଘଟଣା ଘଟିଥିଲା ଏବଂ ବେପାରୀମାନେ ରାସ୍ତାରେ ପଚା ଆଳୁ ଫୋପାଡ଼ି ପ୍ରତିବାଦ କରିଥିଲେ।
ଏଠି ଲୋକ ଆସି ଝଗଡ଼ା କରୁଛନ୍ତି, 3 କିଲୋ 100 ଦିଅ। କେଉଁଠି ଆଣିଦେବୁ? 27 ଟଙ୍କା ନା ମନ୍ତ୍ରୀ ଆଣିଲେ ଆଳୁ, ଆମକୁ ଦେବେ 27 ଟଙ୍କା ନା ଆଳୁ? ଆମେ କିଣିପାରିବୁ ନା 27 ଟଙ୍କା ଆଳୁ? କିଣିବାକୁ ନାହିଁ ସେତିକି, ଆମେ ବିକିବୁ କେଉଁଠୁ? ଲାଭ ହେବ କେମିତି? ଲୋକ ବୁଲେଇ ବାଲେଇ ବାଛିକି ନେବେ। ବଡ଼ ବଡ଼ ଆଳୁ ରହିଲା ଅଲଗା, ଗୁଣ୍ଡା ଆଳୁ ରହିଲା ଅଲଗା, ମିଡ଼ିୟମ୍ ଆଳୁ, ଖଟା ଆଳୁ, ଫଟା ଆଳୁ ବସ୍ତା ବସ୍ତାରେ 10 ଟଙ୍କା 12 ଟଙ୍କା ନେଉଛନ୍ତି। ପଚା ବାହାରିବ ଗୋଟେ ବସ୍ତାରେ 4 କିଲୋ ପଚା। ଲସ୍ ହେଉଛି, ଆମେ କହୁଛୁ, ସେ ଶୁଣୁନାହାନ୍ତି। ଆମେ କ'ଣ ହେବ? କେହି କୌଣସି ଅଫିସର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କହୁଛନ୍ତି ଏତିକି ରେଟ୍ କମ୍ପଲସରି ବିକ। ଆମ ପିଲା ଛୁଆ ଭାସିଲେ ଆଉ କ'ଣ ହେବ?
ଆମେ ତଦାରଖ କରୁଥିଲୁ, ଯାହା ଇରେଗୁଲାରିଟି ଦେଖାଯାଉଛି ସେଇ ଅନୁସାରେ ତାଙ୍କୁ ସକଜ ନୋଟିସ୍ ଇସ୍ୟୁ କରିଦେଇ ଆସୁଛୁ।
ଆଳୁ ପିଆଜ ଏସେନ୍ସିଆଲ ସର୍ଭିସ ଭିତରେ ଆସୁଛି?
ଆସୁଛି।
ତେବେ କ'ଣ କ'ଣ ଆପଣ ଯାଞ୍ଚ କରୁଛନ୍ତି ଗୋଟେ ବେପାରୀମାନଙ୍କର?
ଆମେ ତାଙ୍କର ଷ୍ଟକ୍ ଡିକ୍ଲାରେସନ୍ ବୋର୍ଡ଼ ମେଣ୍ଟେନ୍ କରିଛନ୍ତି ନା ନାହିଁ, ଠିକ୍ ଭାବରେ ମେନସନ୍ କରିଛନ୍ତି କି ନାହିଁ, ରେଟ୍ କେତେ କେତେ ଷ୍ଟକ୍ ଅଛି, ସେଇଟା ଆମେ ଦେଖୁଛୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆମେ ଶୁଣୁଥିଲୁ ଯୋଗାଣ ବିଭାଗ ଯାହା କହୁଛି, ସେ ଚେକ୍ କରୁଥିଲେ ପ୍ରକୃତରେ ଇରେଗୁଲାରିଟି ହେଉଛି କି ନାହିଁ ବା ଭୁଲ ଦାମରେ, ଅଧିକ ଦାମରେ ବିକ୍ରି କରାଯାଉଛି କି ନାହିଁ। ଆଉ ଗୋଟେ ପଟେ ବ୍ୟବସାୟୀମାନେ ରାଗୁଛନ୍ତି, ସେମାନଙ୍କ ଦାବି କ'ଣ, ସେମାନେ କାହିଁକି ତାତିଥିଲେ?
ଦେଖନ୍ତୁ, ଯୋଉ ଚିତ୍ର ସାମ୍ନାକୁ ଆସିଛି, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଆସିଛି। ଯେତେବେଳେ ଯୋଗାଣ ବିଭାଗର ପାଖାପାଖି 6 ଜଣିଆ ଟିମ୍ ଆଜି 1 ନମ୍ବର ମାର୍କେଟ ପରିବା ହାଟରେ ଯୋଉ ଆଳୁ ଗୋଦାମ ରହିଛି, ସେଟା ସେମାନେ ରେଡ୍ କରିଥିବା ପହଞ୍ଚିଥିଲେ, ସେ ସମୟରେ ଯୋଉ ଛୋଟ ଛୋଟ ବେପାରୀ ମାନେ ଅଛନ୍ତି ସେମାନଙ୍କ ସହିତ ବଚସା ହୋଇଥିଲା ଏବଂ ବେପାରୀ ମାନେ ରାଗି ଯାଇଥିଲେ। ଏବଂ ତାର ଚିତ୍ର ହଉଛି, ବେପାରୀ ମାନେ ଯୋଉ ଆଳୁ ବସ୍ତାରେ ଯୋଉ ପଚା ଆଳୁ ସବୁ ବାହାରୁଛି ତାକୁ ସବୁ ଫୋପାଡ଼ି ଦେଇଥିଲେ, ରାସ୍ତା ଉପରେ ଫୋପାଡ଼ିକି ସେମାନେ ପ୍ରତିବାଦ କରିଥିଲେ। ଏବଂ ବେପାରୀ ମାନଙ୍କର କହିବା କଥା ହଉଛି କି ଯେତେବେଳେ କଲିକତାରୁ ଆଳୁ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯୋଉ ଲୁଚା ଛପାରେ ଯୋଉ ଆଳୁ ଆସୁଥିଲା ତାହା ବି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଯୋଉ ଆଳୁ ଷ୍ଟକ୍ ଅଛି ଆଉ ଯୋଉ ଆଳୁ ଉତ୍ତରପ୍ରଦେଶରୁ ଆସୁଛି ତାହା ସଫିସିଏଣ୍ଟ ନୁହଁ ଏବଂ ଉତ୍ତରପ୍ରଦେଶ ଆଳୁର ମାନ ଭଲ ନାହିଁ, ସେ ଅଧିକ ସମୟ ପଚି ଯାଉଛି ଏବଂ ସେମାନଙ୍କୁ ଯେତିକି କିଣା ପଡୁଛି ସେତିକିରେ ସେମାନେ ବିକିଲା ବେଳକୁ ଗୋଟେ ବସ୍ତାରେ ପାଖାପାଖି 7ରୁ 10 କେଜି ପର୍ଯ୍ୟନ୍ତ ଆଳୁ ପଚା ବାହାରୁଛି। ତେବେ ସେ ପଚାର ପଇସା ସେମାନଙ୍କୁ କିଏ ଦବ? ତେଣୁ ସରକାର ଯୋଉ ନିୟମ କରିଛନ୍ତି କି 36 ଟଙ୍କାରେ ଅଧିକ କିଏ ଆଳୁ ବିକ୍ରି କରିପାରିବେ ନାହିଁ, ତେବେ ସେମାନେ କହିବା କଥା ବେପାରୀ ମାନଙ୍କର, ଯଦି ଆମେ 36 ଟଙ୍କାରୁ ବିକ୍ରି କରୁଛୁ ତାହେଲେ ଆମର ଯୋଉ ଲସ୍ ହବ, ଗୋଟେ ଗୋଟେ ବସ୍ତାରେ 10 କେଜି ଲେଖା ଆଳୁ ପଚା ବାହାରୁଛି, ତା ପଇସା ଆମକୁ ସରକାର ଦେବେ କି? ଏ ପ୍ରଶ୍ନ ଉଠେଇକି ଯୋଗାଣ ବିଭାଗ ସହିତ ସେମାନେ ଯୁକ୍ତିତର୍କ ହୋଇଥିଲା। ଏବଂ ଆଉ ଗୋଟେ ପଟେ ଯୋଗାଣ ବିଭାଗର କହିବା ଥିଲା କି ସେମାନେ ରେଟ୍ ଚାର୍ଟ ସଠିକ ଭାବେ ମାରୁନାହାନ୍ତି ଏବଂ ଯାହାଫଳରେ ସାଧାରଣ ଖାଉଟି ମାନେ କନଫ୍ୟୁଜ ହଉଛନ୍ତି କି ଆଳୁ ରେଟ୍ ବଢିଯାଇଛି ବୋଲି, କିନ୍ତୁ ଆଳୁ ରେଟ୍ ବଢି ନାହିଁ, ଆଳୁ ସଫିସିଏଣ୍ଟ ମହଜୁଦ ଅଛି ଯୋଗାଣ ବିଭାଗଙ୍କ ମତ ଥିଲା। କିନ୍ତୁ ବେପାରୀ ମାନେ ତାକୁ କାଉଣ୍ଟର କରିଥିଲେ। ବେପାରୀ ମାନେ ସିଧା ସଳଖ ପ୍ରତିବାଦ କରିଥିଲେ କି ଆଳୁ ମାର୍କେଟରେ ନାହିଁ, ଯୋଗାଣ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମିଛ କହୁଛନ୍ତି, ସେମାନେ ତାଙ୍କୁ ଓଲଟା ଜୁଲୁମ କରୁଛନ୍ତି ଏବଂ ଜବରଦସ୍ତି ସେମାନେ କ୍ଷତି ସହି ପ୍ରଶାସନ ଯୋଉ ରେଟ୍ ଧାର୍ଯ୍ୟ କରିଛି 36 ଟଙ୍କା, ସେଇ ରେଟ୍ ଭିତରେ ସେମାନେ ବିକ୍ରି କରନ୍ତୁ ବୋଲି ଜୁଲୁମ କରୁଛନ୍ତି ଯୋଗାଣ ବିଭାଗ।
କିନ୍ତୁ ସତ୍ୟଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବ୍ୟବସାୟୀ କହିଛନ୍ତି, ଆଗକୁ ଯଦି ଏମିତି ସ୍ଥିତି ଆସେ ବା ଉପୁଜିବ ତାହେଲେ ସେମାନେ ବିକ୍ରି କରିବା ମଧ୍ୟ ବନ୍ଦ କରିଦେବେ।
ନିହାତି ଭାବେ ସେମାନଙ୍କ ପ୍ରତିବାଦ ବେଳେ ଅନେକ ବ୍ୟବସାୟୀ ମାନେ ବି ସିଧାସଳଖ ଧମକ ଦେଇଛନ୍ତି କି ଗୋଟେ ପଟେ ସେମାନେ ଅଧିକ ଟଙ୍କାରେ କିଣୁଛନ୍ତି, ଆଉ ଗୋଟେ ପଟେ ଯେତିକି ଟଙ୍କା କିଣୁଛନ୍ତି ସେଥିରେ ପାଖାପାଖି 10 କେଜି ଆଳୁ ପଚା ବାହାରୁଛି, ସେମାନେ ଲସ୍ ହଉଛି। ତାପରେ ବି ତାଙ୍କ ଯୋଉ ଜୁଲୁମ କରାଯିବ, ସେମାନଙ୍କୁ କୁହାଯିବ ସେତିକି ଟଙ୍କା କିଣା ହେଇଛି, କିଣା ଥିବା ରେଟ୍ର ମାତ୍ର 2-3 ଟଙ୍କା ଅଧିକାରେ ସେମାନେ ବିକ୍ରି କରନ୍ତି, ଯଦି ସେମାନଙ୍କ ଉପରେ ଜୁଲୁମ କରାଯିବ ତାହେଲେ ସେମାନେ ଆଗାମୀ ସମୟରେ ଦୋକାନ ବନ୍ଦ କରିଦେବେ ଏବଂ ଆଳୁ ବେପାର ବନ୍ଦ କରିଦେବେ। ଏହା ନିହାତି କୋଉଠି ନା କୋଉଠି ପ୍ରଶାସନ, ସରକାର ଆଉ ବେପାରୀ ମାନଙ୍କ ଭିତରେ ଗୋଟେ ବୁଝାମଣାର ଅଭାବ ରହୁଛି, ଯାହାଫଳରେ ଏ ପରିସ୍ଥିତି ଆଜି 1 ନମ୍ବର ମାର୍କେଟ ପରିବା ହାଟରେ ଉପୁଜିଥିଲା। ଗାୟତ୍ରୀ।
କିନ୍ତୁ ସତ୍ୟଜିତ, ସଫିସିଏଣ୍ଟ ଆଳୁ ଅଛି ତ? କାରଣ ସେମାନଙ୍କ କହିବା କଥା ଯୋଗାଣ ବିଭାଗ କହୁଛି ରେଟ୍ ବଢ଼ିନି, ଏମାନେ ରେଟ୍ ବଢ଼ାଉଛନ୍ତି ଯଦି କୁହାଯାଉଛି, ସେମାନେ ପୁଣି କହୁଛନ୍ତି ପଚା ଆଳୁ ବାହାରୁଛି। ସେତିକି ସଫିସିଏଣ୍ଟ ଆଳୁ ତାଙ୍କ ପାଖରେ ଷ୍ଟକ୍ ଅଛି ତ?
ଦେଖନ୍ତୁ, ଯୋଗାଣ ବିଭାଗ ଦେଖିବେ, ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି, ତାଙ୍କୁ ଏ ପ୍ରଶ୍ନର ସିଏ କହୁଛନ୍ତି ଆଳୁ କେତେ ଆସୁଛି ନ ଆସୁଛି ଆମ ପାଖରେ ହିସାବ ନାହିଁ, ଆମ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ଆମକୁ କୁହାଯାଇଛି ଆଳୁ ଯେତିକି ରହିଛି ମାର୍କେଟ ରହିଛି ତାକୁ ତଦାରଖ କରିବା ଏବଂ ଯୋଉ ବେପାରୀମାନେ ଅଛନ୍ତି ସେମାନେ କେତେ ଟଙ୍କାରେ ଅଧିକ ବିକ୍ରି କରୁଛନ୍ତି ନ ତାକୁ ଯାଞ୍ଚ କରିବା। କିନ୍ତୁ ସେମାନଙ୍କର ତଥ୍ୟ ନାହିଁ ଆଳୁ ମାର୍କେଟରେ କେତେ ଅଛି ନା ନାହିଁ। କିନ୍ତୁ ବେପାରୀମାନଙ୍କର କହିବା କଥା ଆଳୁ ମାର୍କେଟରେ ମହଜୁଦ ନାହିଁ ଏବଂ ଆଳୁ ଆସିବା ବନ୍ଦ ହୋଇଯାଇଛି। 10 ଗାଡ଼ି ଅର୍ଡର ଦେଲେ ଏମାନଙ୍କ ପାଖରେ ଗୋଟିଏ ଗାଡ଼ି ଆସୁ ପହଞ୍ଚୁଛି। ତେବେ ୟାର ଭିତରେ ବଡ଼ କଥା ବେପାରୀମାନେ କହିଛନ୍ତି କଲିକତାରୁ ଆଳୁ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଗତକାଲି ଠାରୁ। ତେଣୁ ଆଗାମୀ ଦିନରେ ଆଳୁ ଅଭାବ ତ ଦେଖାଦବ, ତା ସାଙ୍ଗରେ ଆଳୁ ରେଟ୍ ବି ନିହାତି ବଢିପାରେ।
ସତ୍ୟଜିତ, ଯେତେବେଳେ ଯୋଗାଣ ବିଭାଗ ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲିଥିଲେ, ସେମାନେ କ'ଣ କହୁଛନ୍ତି ଆଳୁ ଷ୍ଟକକୁ ନେଇ? କେତେ ପରିମାଣର ଆଳୁ ବର୍ତ୍ତମାନ ମହଜୁଦ ଅଛି?
ଦେଖନ୍ତୁ, ଯୋଗାଣ ବିଭାଗର ଅଧିକାରୀ ମାନଙ୍କର ସିଧା କହିବା କଥା, ସେମାନେ ଯୋଉ ଏକ ନମ୍ବର ମାର୍କେଟ ବିଭିନ୍ନ ଛୋଟ ଛୋଟ ଦୋକାନୀ ମାନଙ୍କ ଉପରେ ଯାଞ୍ଚ କରୁଥିଲେ, ସେ ଦୋକାନୀ ମାନଙ୍କରେ ଆଳୁ ଷ୍ଟକ୍ ରହିଛି ଏବଂ ମାର୍କେଟରେ ଆଉ ଆଳୁ ଅଭାବ ନାହିଁ। କିନ୍ତୁ ତାଙ୍କରି ସାମ୍ନାରେ ଦୋକାନୀ ମାନେ କହୁଥିଲେ କି ଆଳୁ ଏତିକି ସରିଗଲା ପରେ ଆମେ କଣ କରିବୁ, କାରଣ ଆମେ ଅର୍ଡର ଦେଇଛୁ ଯେତେବେଳେ ଏପର୍ଯ୍ୟନ୍ତ ଆମ ପାଖରେ ଆଳୁ ଆସି ପହଞ୍ଚିନି, ତେଣୁ ଆକୁ ଆମେ ଫୁଲ ଷ୍ଟକ୍ କହିପାରିବା ନାହିଁ। ତେଣୁ କେଉଁ ନା କେଉଁଠି ଯୁକ୍ତିତର୍କ ଲାଗିଥିଲା। ତାରି ଭିତରେ ବେପାରୀମାନେ ଅସନ୍ତୋଷ ଜାହିର କରିଛନ୍ତି କି ସେମାନଙ୍କ ଉପରେ ଯୋଗାଣ ବିଭାଗର ଅଧିକାରୀମାନେ ଜୁଲୁମ କରୁଛନ୍ତି, ଅଯଥାରେ ଆସି ସେମାନଙ୍କୁ ଟେନସନ ଦଉଛନ୍ତି। ଏବଂ ଯୋଉ ପଚା ଆଳୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗାୟତ୍ରୀ, ଗୋଟେ ବସ୍ତା ଆଳୁରେ ପାଖାପାଖି 7ରୁ 10 କେଜି ପଚା ବାହାରୁଛି। ତେବେ ସିଏ ପଇସା କିଏ ଦବ? ଇଏ ପ୍ରଶ୍ନର ଉତ୍ତର ବେପାରୀମାନେ ଆଜି ଯୋଗାଣ ବିଭାଗ ଅଧିକାରୀମାନଙ୍କୁ ପଚାରିଥିଲେ, ଯାହାକି ସିଏ ଉତ୍ତର ଯୋଗାଣ ବିଭାଗ ଅଧିକାରୀ ମାନଙ୍କ ପାଖରେ ନଥିଲା। ଗାୟତ୍ରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ଥିଲେ। ମୂଳ କଥା ହେଉଛି ଆଳୁ ଷ୍ଟକ୍ ଅଛି କି ନାହିଁ, ଯଦି ଷ୍ଟକ୍ ଅଛି କାହିଁକି ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି? ଆଉ ବେପାରୀଙ୍କ କହିବା କଥା ହେଲା ଆଳୁ ଷ୍ଟକ୍ ନାହିଁ, ପଚା ଆଳୁ ରହୁଛି, କାହିଁକି ଖାଉଟି ତାକୁ କିଣିବ? ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଯୋଗାଣ ବିଭାଗ ଯେତେବେଳେ ପହଞ୍ଚିଛି, ରେଡ୍ କରୁଛି, ସେମାନେ ତାତିଥିଲେ। 1 ନମ୍ବର ହାଟର ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବେ ବ୍ୟବସାୟୀମାନେ ଆଟ ନେଇ ପ୍ରତିବାଦ କରୁଥିଲେ। ତେବେ ଆଳୁର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ଗୋଟେ ତ ଆପଣ ଶୁଣୁଥିବେ କି ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯାଇଛି। ସରକାର ୟୁପିରୁ ଆଳୁ ଆଣିବା କଥା କହିଲେ, ୟୁପିରୁ ଆଳୁ ଆସିଲା ପରେ ଗ୍ରାହକମାନେ ତାକୁ କିଣିଲେନି। ଯେବେ ନାଫେଡ ଜରିଆରେ ଆଳୁ ସୁଲଭ ଦରରେ ଦିଆଗଲା, ସମସ୍ତଙ୍କ କହିବା କଥା ହେଲା ସେ ଆଳୁରୁ ଅଧିକାଂଶ ଆଳୁ ପଚା ଥିଲା, ଜଣେ ଗ୍ରାହକ ମଧ୍ୟ ତାକୁ ନେବାକୁ ନାମଙ୍ଗ ଥିଲା ବା ସେ ପସନ୍ଦ କରୁନଥିଲା। ତେଣୁ ସେମାନେ ବାଧ୍ୟ ହୋଇ କିଛି ସ୍ଥାନରେ ଆମେ ଦେଖିଥିଲୁ, ଆ ପୂର୍ବରୁ ରିପୋର୍ଟ ଆସିଥିଲା, ଆଳୁ ଫୋପାଡ଼ା ଯାଉଥିଲା। ଆଜି 1 ନମ୍ବରରେ ଏଇଭଳି ଭାବେ ତୁମୁଳକାଣ୍ଡ ହୋଇଛି, ଯେତେବେଳେ ବ୍ୟବସାୟୀମାନେ ରାଗିଥିଲେ, ଆଳୁ ସେମାନେ ଫୋପାଡ଼ିଥିଲେ ଆଉ ସିଧାସଳଖ ଚେତାବନୀ ଦେଇଛନ୍ତି ଆଗକୁ ଆଉ ଆଳୁ ବିକ୍ରି କରିବେ ନାହିଁ ଯଦି ଏମିତି ସ୍ଥିତି ଆସେ।